ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ଆଜି ସିଧା ସିଧା ଦୃଢ଼ ଭାବରେ ଦାବି ଜଣାଇଛନ୍ତି ଯେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଉ କ୍ଷଣମାତ୍ର କ୍ଷମତାରେ ରହିବାର ଅଧିକାର ନାହିଁ। ସେ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦାଙ୍କ ଅନୁସରଣ କରନ୍ତୁ। ତାଙ୍କ ସହିତ ତାଳ ମିଳାଇଛନ୍ତି ଭକ୍ତଚରଣ ଦାସ। ସେ ସିଧା ଓଡ଼ିଶା ବନ୍ଦର ଧମକ ଦେଇ ଦେଇଛନ୍ତି। ଆଉ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ବିଭୂତି ଭୂଷଣ ଜେନା, ଯିଏ ଖଣି ଏବଂ ପରିବହନ ମନ୍ତ୍ରୀ ଅଛନ୍ତି, ସିଏ ନବୀନଙ୍କୁ ପାଠ ପଢ଼ାଇଛନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀ ସମୟରେ କେଉଁଭଳି ଭାବରେ ମନ୍ତ୍ରୀମାନଙ୍କ ଉପରେ ଆକ୍ସନ୍ ନେଇଥିଲେ। ପ୍ରଶ୍ନ ଆଉ ପ୍ରସଙ୍ଗ ହେଉଛି ଇସ୍ତଫା ବା ବରଖାସ୍ତ ନୁହେଁ, ତାହା ହେଉଛି ନୈତିକତାର କଥା, ମୂଲ୍ୟବୋଧର କଥା ବା ଅତୀତ ଆଦର୍ଶର କଥା। ଆମ ଗଣତନ୍ତ୍ରରେ, ଆମ ସମ୍ବିଧାନରେ ମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ଶାସନର କ୍ଷମତାଧାରୀ। ସିଏ ବ୍ୟୁରୋକ୍ରାସି ଅଜଗରକୁ ପରିଚାଳନା କରିବାର ଦକ୍ଷତା ତାଙ୍କର ଥିବା ଦରକାର, ସେ ଶିକ୍ଷିତ ହୋଇଥିବା ଦରକାର। ଆଜିକା ଜେନ୍ଜି ଯୁଗରେ ଜଣେ ଅଶିକ୍ଷିତ ଏବଂ ଅପାରଗ ମନ୍ତ୍ରୀ କ୍ଷଣେ କ୍ଷଣେ ମାତ୍ର ଆଉ ରହିବାର ଅଧିକାର ତାଙ୍କର ନାହିଁ। ଯଦି ସେ ଇସ୍ତଫା ନିଜ ଆଡ଼ୁ ନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିଦେବା ଦରକାର। ଭାରତୀୟ ଜନତା ପାର୍ଟିରେ ମୋହନ ମାଝୀ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି? ଆପଣଙ୍କର ପିଏସ୍ୟୁକୁ କାର୍ଯ୍ୟାଦେଶ ଦେବାରେ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଖଟଖଟ କରିଥିଲା ସିବିଆଇ ବିଷ୍ଣୁପଦ ସେଠୀ ଆଇଏଏସ୍ ଅଫିସରଙ୍କ ଘର, ଆଶ୍ରମ ସ୍କୁଲକୁ କାର୍ଯ୍ୟାଦେଶ ଦେବାରେ ସେବେଠାରୁ ଅଭିଯୋଗ ଆସୁଛି। ଆଉ ପାଠ୍ୟପୁସ୍ତକ ପ୍ରଣୟନ ତ ବଡ଼ ବଡ଼ ଦୁର୍ନୀତି ହେଲା, ଭୁଲ ଭଟକା ହେଇକି ଛାତ୍ରଛାତ୍ରୀମାନଙ୍କର ବହୁତ ଭବିଷ୍ୟତ ନଷ୍ଟ ହେଲା। ତେଣୁ ଆଉ ବିଳମ୍ବ କାହିଁକି ହେଉଛି? ହଁ, ଆଉ ଯେଉଁ ମନ୍ତ୍ରୀ ଇସ୍ତଫା କାହିଁକି ମାନେ କଥା ପଚାରିଲେ ନବୀନ ପଟ୍ଟନାୟକଙ୍କର, ସେ ତ ଆସୁ ଆସୁକା 2001 ମସିହାରେ କମଳା ଦାସ, ନଳିନୀ ମହାନ୍ତି ଏବଂ ପ୍ରଶାନ୍ତ ନନ୍ଦଙ୍କୁ ଦୁର୍ନୀତି ଅଭିଯୋଗରେ, ପ୍ରମିଳା ମଲ୍ଲିକଙ୍କୁ ଡାଲି ଦୁର୍ନୀତି ଅଭିଯୋଗରେ, ମଦ ମୃତ୍ୟୁ ଅଭିଯୋଗରେ ଏୟୁ ସିଂଦେବଙ୍କୁ ଏବଂ ଆଙ୍କୁ ଦାମ ରାଉତଙ୍କୁ ଜାତିଆଣା ଅଭିଯୋଗରେ, ସେ ଜାତିଆଣା କଥା ଉଠେଇଥିଲେ ବୋଲିକି ତାଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ। ଏବଂ ବହୁତ ମନ୍ତ୍ରୀଙ୍କୁ ମଧ୍ୟ ସେ ଡ୍ରପ୍ କରିଛନ୍ତି। ଆପଣଙ୍କ ଦେବୀ ମିଶ୍ର, ଅମର ଶତପଥୀଙ୍କୁ ମଧ୍ୟ ସେ ଡ୍ରପ୍ କରିଛନ୍ତି। ଅତନୁ ସବ୍ୟସାଚୀ ନାୟକଙ୍କ ପତ୍ନୀ ସମ୍ ହସ୍ପିଟାଲ ଚାକିରି କରିଥିଲେ ଏବଂ ସେଠି ଅଗ୍ନିକାଣ୍ଡ ଘଟିଲା ବୋଲି ଅଭିଯୋଗ ଉଠିଲା, ସେ ତାଙ୍କୁ ମଧ୍ୟ ଇସ୍ତଫା ଦେବା କଥା କହିଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସହାୟତା କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା, ସେ ତାଙ୍କୁ ମଧ୍ୟ ଇସ୍ତଫା ଦେବା କଥା କହିଛନ୍ତି। ତେବେ କେବଳ କଳ୍ପତରୁ ଦାସ ଆଉ ଦିବ୍ୟସିଂହ ମିଶ୍ରଙ୍କୁ, କଳ୍ପତରୁ ଦାସଙ୍କ ଘଙ୍ଗାପାଟଣା ମାମଲା ଏବଂ ଦିବ୍ୟସିଂହ ମିଶ୍ରଙ୍କର ମମିତା ମେହେର ହତ୍ୟା ମାମଲାରେ ଯେଉଁ କଥା ଉଠିଥିଲା, ସେଥିରେ ନବୀନ ପଟ୍ଟନାୟକ ନୀରବ ହୋଇଥିଲେ ଏବଂ ତାହା ହିଁ ତାଙ୍କ ଶାସନ ପତନର ଅନ୍ୟତମ କାରଣ ହେଇଥିଲା। କ'ଣ ମୋହନ ମାଝୀ ସେଇ ଦୃଷ୍ଟାନ୍ତ ନେବା ପାଇଁ ଚାହୁଁଛନ୍ତି? ତେଣୁ ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କରିବା ନିହାତି ଦରକାର ନା କ'ଣ କହୁଛନ୍ତି ଆପଣମାନେ? ଆଉ ଏ ନୈତିକତା କଥା ଆଜି ଦେଶ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଜି ଯଦି ଭଲ ଲାଗୁଛି, ୟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।